ବରଗଡ଼ ଜିଲ୍ଲା ରାଜା ବୋଡ଼ାସମ୍ବର ବ୍ଲକ ଖଇରପାଲିରେ ପାଣି ପାଇଁ ରାସ୍ତାକୁ ଆସିଲେ ଲୋକେ। ମୁଖ୍ୟ ଛକରେ ପଦ୍ମପୁର ଗାଇସିଲାଟ PWD ରାସ୍ତା ଓ ସେମଲମୁଣ୍ଡା RD ରାସ୍ତା ଓ ଗାଁ ରାସ୍ତା କଲେ ଅବରୋଧ। ହାରାହାରି 3 ଘଣ୍ଟା ପାଇଁ ଅବରୋଧ ହେଲା ସମସ୍ତ ରାସ୍ତା, ଗମନାଗମନ ହେଲା ଠପ୍। ପ୍ରଚଣ୍ଡ ତାତିରେ କଲେ ପ୍ରତିବାଦ। ଅଭିଯୋଗ, 7 ଦିନ ହେବ ଆସିନି ପାଣି। ଲୋକଙ୍କ ଘରକୁ ଯାଇ ଆଣିବାକୁ ପଡୁଛି ରୋଷେଇ ନିମନ୍ତେ ପାଣି। ଆଉ ବିଦ୍ୟୁତ ବିଲ୍ କଥା କହି ସେମାନେ ବି ପାଣି ଦେବାକୁ ନାରାଜ। ଡହଳ ବିକଳ ଜନସାଧାରଣଙ୍କ ଚରମ ନିଷ୍ପତ୍ତି, ବନ୍ଦ ହେଲା ରାସ୍ତା। ଦିନ 10ଟାରେ ସ୍ଥାନୀୟ ପଦ୍ମପୁର ଓ ବୋଡେନ ପୋଲିସ ଆସି ଲୋକଙ୍କୁ ବୁଝାସୁଝା ପରେ ହଟିଲା ଅବରୋଧ। ଉତ୍ତ୍ୟକ୍ତ ଜନତାର ପ୍ରତିବାଦ କିନ୍ତୁ ଥମିନଥିଲା। ସବୁ ଆକ୍ରୋଶ ଝାଡ଼ିଥିଲେ ସ୍ଥାନୀୟ ପ୍ରଶାସନ ଓ ନିଜ ଗାଁ ଖଇରପାଲିରୁ ଥିବା ବୁଡ଼ାମାଲ ସରପଞ୍ଚ ଶ୍ରୀମତୀ ଟିକେଶ୍ୱର ସେଠୀଙ୍କ ଉପରେ। ପମ୍ପ ଡ୍ରାଇଭରର ମନମୁଖୀ କାମକୁ ମଧ୍ୟ କହିଥିଲେ। ତଦନ୍ତ ସାପେକ୍ଷ ହେଲେ ମଧ୍ୟ ପୂର୍ବତନ ସରପଞ୍ଚ ଚତୁର ମେହରଙ୍କ ସମୟରେ ଛକରେ ସରକାରୀ ଜମିରେ ଥିବା ଏକ ନଳକୂପ ଫେଲୁଅର ଦର୍ଶାଇ ଜଣକୁ ଦିଆଯାଇଥିବା ଅଭିଯୋଗ ମଧ୍ୟ କରିଥିଲେ। ଘଟଣାସ୍ଥଳକୁ ସ୍ଥାନୀୟ ସମିତି ସଭ୍ୟା ସାବିତ୍ରୀ ଚାନ୍ଦ ଆସି ଉତ୍ତ୍ୟକ୍ତ ସ୍ଥାନୀୟ ଲୋକଙ୍କୁ ବୁଝାଇଥିଲେ। ହେଲେ ପୋଲିସ ଥାଇ ପାଣି ତ ଆସିଲା, ହେଲେ ମାତ୍ର ଅଳ୍ପ ସମୟ ପରେ ପୁଣି ବନ୍ଦ ହୋଇଯାଇଥିଲା। ଦେଖାଯାଉ ସମସ୍ୟାର କେବେ ହେଉଛି ସମାଧାନ, କେବେ ଲୋକେ ସୁଚାରୁ ରୂପେ ପାଇବେ ପାଣି।
ରାସ୍ତା ରୋକଲା ବେଲେ କାଣା, ଇନ ଯିଏ ପାଏନ୍ ଦଉଛେ ସେ ମନମୁଖୀ ପାଏନ୍ ଦଉଛେ। ଯେନ୍ଟା ବିଶେଷର ସାହୁ, ସେ କାଣା କରୁଛେ, ପଦମପୁର ବି ଯାଉଛେ, 2 ଦିନ 3 ଦିନ ପରେ ଘେ ପାଏନ୍ ଦଉଛେ। ତାର ତ ଦିହେଁ ଏନ୍ତା କୌଣସି କିଛି ବେମାରୀ ପ୍ରୋବ୍ଲେମ୍ ନେଇନ। ଆଉ ଆଜ୍ ଯେତେବେଳେ ରାସ୍ତା ରୋକ କରୁଛୁଁ, ତାର ପୁଅ ବର୍ତ୍ତମାନ ପାଏନ୍ ଦେଇ ଆସିଛେ, ଯେନ୍ଟାକି ସେ କାମ କବାର୍ ସବୁ ତାର ଘରଟା ଯେନ୍ତା ସାରି କରି ସେ ପାଏନ୍ ଦେଇ ଆସବା। ଇହାଦେ ପାଏନ୍ଟା କିଏ ଇ ଟାଇମ୍ରେ ତ ପାଏନ୍ ଚିହ୍ନି ନି ପାରନ୍। ଇହାଦେ ଟାଇମ୍ ହେଇଛେ କେତେ? 11 ବାଜିଲାନ। ଇହାଦେ ପାଏନ୍ ଦେଲେ କେନ୍ ବ୍ୟକ୍ତି ଚିହ୍ନବା? ସବେ ତ କାମ କବାରେ ଥିବେ। ତ ଇହାଦେ ତାର ପୁଅ ଆସିଛେ ଆର୍ ତାର ବୁଆଟା ବରଗଡ଼ ଯାଇଛେ, ସେ ବୁଲ୍ଲା ବୋଲିକିରି କହୁଛନ୍। ଇହାଦେ ସେ ଝାରେ କି ଘରେ କେନ ଲୁକିକରି ଥିବା। ଆଇନ ବିଦେଶ ମେହେର ବି ମଝିରେ ଘାଏ ଘାଏ ପାଏନ୍ ଦେସି, ସେ ତାକେ ତାଲା ଚାବି ଧରି ଦେସି। ପାଏନ୍ ଟାଙ୍କିରେ ରିସ୍କ ଦିଆହେଇଛେ କାହାକେ? ବିଶେଷର ମେହେରକେ, ବିଶେଷର ସାହୁ କି। ବେଲେ ସେ ତାଲା ଚାବିଟା କାଁ ହେଲା ଯେ ସେ ବିଦେଶ ମେହେରକେ ଦେବା? ସେମାନେ ତ ମନମାନିକ ପାଏନ୍ ଦଉଛନ୍ ନାଇଁ, ମନମାନିକ ପାଏନ୍ ଚଲଉଛନ୍।
ଆପଣମାନେ ଗୋଟେ ନଳକୁଆଁ କଥା ଉଠାଉଥିଲେ, ସେ ନଳକୁଆଁ କଥା କ'ଣ?
ନଳକୁଆ ଏଇଟା ଆମର ଗଭର୍ଣ୍ଣମେଣ୍ଟର ଜାଗାରେ ବି ଅଛି, ଆର୍ ଆମର ଗଭର୍ଣ୍ଣମେଣ୍ଟର ଏଇଥିରେ ଯେନ୍ଟା ପୂର୍ବତନ ସରପଞ୍ଚ ଯାଇଥିଲା ଚତୁର୍ମେହେର, ସେଇଥିରେ ଘୋଟାଲା କରି ଖାଇଛେ ପୁରା। ଏଟାକେ ସକ୍ସେସ୍ ନେଇ ସେ ବୋଲିକରି ଲେଖିକରି ସେନ ପଞ୍ଚାୟତରେ ଦିଆଯାଇଛେ। ତାରପରେ ଏଟା ଘରକେ ପାନି ନିଆଯାଇଛେ। ମଝିରେ ଆମେ ଲକଡାଉନ୍ ବର୍ଷେ ବି ଇନ 2 ବରଷ ପାନି ପାଇଥିଲୁ। ଇହାଦେ ବି କୁଡ଼ା ଇଟା ହେନ ଗଦା ହେଇଛେ, କୁଡ଼ା ଇଟା ବି ଦେଖିପାରବେ, କୁଡ଼ା ଇଟା ବି ଅଛେ। ତ ଇନ ଗୋଟେ ପାନି ପୋଷ୍ଟ ଲାଗିଥିଲା।
ମୁଇଁ ମଲ୍ଲିଫୁଲ ଟାନି ଖଇରପାଲି ହରିଜନପଡ଼ା। ପାନିର ବହୁତ ଅସୁବିଧା, ପିଇବା ପାନି ଲାଗି। ପଡ଼ା ଘର ଗାଁ ମାକେ ପାଏନ୍ ମାଗିଗଲେ ବି ବହୁତ କଥା କହେସନ୍, ପାଏନ୍ ଟିକେ ଦେସନ୍ ରୋଷେଇ କରବାର୍ ଲାଗି। ବୋଇଲେ ଆମେ ହେଥିର ଲାଗି ରୋଡ଼ ଘେର କରିଥିଲୁ, କିଛି କିଛି ସହଯୋଗ କରବେ ସରକାର, ସୋଲାର ସୁଲି ଗୁଟେ ବୋଲିକିରି ଭାବୁଥିଲୁ, ଆମେ ଘେର କରିଛୁ।
ନମସ୍କାର, ମୋ ନାଁ ସାବିତ୍ରୀ ଜାନ, ବୁଢ଼ାମାଲ ପଞ୍ଚାୟତର ସମିତି ସଭ୍ୟ। ମୁଇଁ ଆଜି ଆମର ଖଇରପାଲି ଗାଁନ ପାନିର ବହୁତ ଅସୁବିଧା ହେଲା, ହେଥିର୍ଲାଗି ସମସ୍ତେ ଆସିକରି ରାସ୍ତା ଅବରୋଧ କରିଥିଲେ। ଆର୍ ପୁଲିସ ପ୍ରଶାସନ ଆସିକରି ସେଥିର୍ ସମାଧାନ କରିକିରି ଆମର୍ ଗାଁରେ ପାଣି ଦିଆଗଲା। ଆର୍ ଆଗାମୀ ଦିନକେ ପାଣିର ସୁବିଧା କରାହେବା ବୋଲି ସାର୍ମାନେ କହିକିରି ଯାଇଛନ୍। ଆଉ ଏବେ ଯେତେ ପାଣି ଥିଲା ଟାଙ୍କିରେ ଛଡ଼ା ହେଇଛେ, ତାପରେ ଟ୍ୟାଙ୍କର ସୁବିଧା କରାହେବା। ଆଉ ସମସ୍ତଙ୍କର ସୁବିଧା ଲାଗି ଆମ ଆଗାମୀ ଦିନରେ ତାଙ୍କର୍ ମାନଙ୍କର ଦାବି ଅଛେ ଯେ ଆମର ଯେନ୍ ଇଟା କଣ୍ଟା ଅଛେ, ବେତରା କଣ୍ଟା, ସେଠାନେ ଗୁଟେ ତାର୍ମାନେ ସୋଲାର ବୋରିଂ ସେମାନେ ଦାବି କରିଛନ୍। ଆର୍ ପ୍ରଶାସନ ତାହାକେ ଲେଖିକି ନେଇଛନ୍ ଆର୍ ଆଜ୍ଞାକୁ ଜଣାମୁ ଆରୁ ସୁବିଧା କର୍ମୁ ବୋଲିକିରି କହିଛନ୍।
ଆଜ୍ଞା ଦେଖୁନ୍, ଆମର ବୁଢ଼ାମାଲ ପଞ୍ଚାୟତ ଖଇରପାଲି ଗ୍ରାମ ଥି ଆମର ଗାଁ ଥି 1600 ଭୋଟ ଅଛି। ତ ଆମେ 1600 ଭୋଟ ଦେଲେ ସେ ସରପଞ୍ଚ ଜିତସି। ତ ଆଜକେ ସମିତି ମେମ୍ବର ଇନ ଅଛନ୍, ତ ସରପଞ୍ଚ ଏତେ ମାନେ ଉଦାହରଣ ହେଇଗଲାନ, ତ ସେ ସରପଞ୍ଚ ଆଜ ଯାକ ଆମେ ଫୋନ୍ ବି କଲୁ, ସେ କାହିଁକି କେନ ଅଛି ଆର୍ କାଁ ହେଲା ନାଇଁ ଆବାର୍। ଆମର ଦୁଃଖ ସୁଖ ଆମର ମା ବୁଆ ସେ ସବୁ କିଏ ସୁବିଧା ଅସୁବିଧା ତାକେ ଜଣାବା। ଯାଇକିରି ପଦମପୁରରେ ରହବା, ଦିଲ୍ଲୀ ନ ରହବା, ଆମେ କାହାକେ ଦୁଃଖ ସୁଖ ଜଣାମୁ? ତାହେଲେ ହେଥିଲାଗି ଭୋଟ ଦେଇଥିଲୁ ଆମେ ତାକେ। ହେଁ, ଦରକାର ପଡ଼ିଲେ ଆମେ ବିଜୟ ରଞ୍ଜନ ସିଂ ବରିହା, କୁନା ପୁରୋହିତ, ସତ୍ୟଭୂଷଣ ସାହୁକେ ଆମେ ଫୋନ୍ କଲେ ଆସି। ତ ଏଇ ସରପଞ୍ଚ କାଁ ଲୋକ ସେ ଯେ ଆମର ଏଇ 1600 ଲୋକ ଭୋଟର ଅଛୁ ଆମେ, ତ ଆମେ ଡାକଲେ ସେ ନାଇଁ ଆବାର୍, କାରଣ ଦିଲ୍ଲୀ ନ ରହୁଛେ, କଟକ ନ ରହୁଛେ କି ଭୁବନେଶ୍ୱର ନ ରହୁଛେ।
ଗାଇସିଲାଟରୁ ବିନୟ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।